ସରିଲା ମାଟ୍ରିକ ପରୀକ୍ଷା, ଚାପମୁକ୍ତ ହେଲେ ପରୀକ୍ଷାର୍ଥୀ। ଏବେ ପରୀକ୍ଷା ଫଳକୁ ସମସ୍ତଙ୍କର ଅପେକ୍ଷା। ଶେଷ ଦିନରେ ହିନ୍ଦୀ ଏବଂ ସଂସ୍କୃତ ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସକାଳ 9ଟାରୁ ଆରମ୍ଭ ହୋଇ ଦିନ 11:30ଟାରେ ପରୀକ୍ଷା ସରିଛି। ଫେବୃଆରୀ 21ରୁ ଆରମ୍ଭ ହୋଇଥିବା ପରୀକ୍ଷା ଆଜି ଶେଷ ହୋଇଛି। ଆସନ୍ତା ମାର୍ଚ୍ଚ 19 ତାରିଖରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ପାଖାପାଖି 13 ଦିନ ଧରି ପରୀକ୍ଷା ଖାତାର ମୂଲ୍ୟାଙ୍କନ ହେବ। 45 ଦିନ ଭିତରେ ପ୍ରକାଶ ପାଇବ ଦଶମ ଶ୍ରେଣୀ ପରୀକ୍ଷା ଫଳ। ତେବେ ମାଟ୍ରିକ ପରୀକ୍ଷା ସରିବା ପରେ ବୋର୍ଡ କାର୍ଯ୍ୟାଳୟରୁ ଇଏ ସିଧା ପ୍ରସାରଣ ଆପଣଙ୍କ ଟେଲିଭିଜନ ପରଦାରେ ବର୍ତ୍ତମାନ ସମୟରେ ଆମେ ରଖିବୁ, ଯେଉଁଠି କାଳିଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। କାଳିଚରଣ, ପରୀକ୍ଷା ସରିଛି, ଏବେ ଫଳକୁ ଅପେକ୍ଷା, ରେଜଲ୍ଟକୁ ଅପେକ୍ଷା।
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ତେବେ ମେଟ୍ରିକ ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଛି। ଆମ ସହିତ ବୋର୍ଡ ସଭାପତି ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ସାର୍, କନକ ନ୍ୟୁଜକୁ ସ୍ୱାଗତ କରିବି। ବୋର୍ଡ ପରୀକ୍ଷା ସୁରୁଖୁରୁରେ ସରିଲା, କେମିତି କ'ଣ ଥିଲା ଓଭରଅଲ୍ ପୁରା?
ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ। ଆଜି ଆମର 2025 ମସିହାର ବୋର୍ଡ଼ ପରୀକ୍ଷା ସମାପ୍ତ ହେଇଛି। ଯେଉଁ 6 ଦିନ ପରୀକ୍ଷା ଆମେ ରଖିଥିଲୁ, କିନ୍ତୁ ଆମେ ଆରମ୍ଭ କରିଥିଲୁ ଫେବୃଆରୀ 21 ତାରିଖକୁ ଆରମ୍ଭ କରିଥିଲୁ, ଆଜି ମାର୍ଚ୍ଚ 1ରେ ସରିଛି। ସେଥିପାଇଁ ମୁଁ ସମସ୍ତ ପରୀକ୍ଷାରେ ସଂଶ୍ଳିଷ୍ଟ ଥିବା ସମସ୍ତ ମୋର ବନ୍ଧୁ, କର୍ମଚାରୀ ଏବଂ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ସହିତ ବିଶେଷ କରିକି ଆମକୁ ଯେଉଁ ଆଇଡ଼ିଆ ସବୁ ଦେଇଥିଲେ ବାହାର ବୋର୍ଡ଼ର ବିଭିନ୍ନ ଟେକ୍ନିକାଲ ପର୍ସନ ସବୁ ଆଇଡ଼ିଆ ଦେଇଥିଲେ how they are discharging their exam smoothly. ଆମେ ଯେମିତି QR code କରିଥିଲୁ, ଡାଇନାମିକ୍ QR code କରିଥିଲୁ, ପ୍ରଶ୍ନପତ୍ରରେ ୱାଟର ମାର୍କ କରିଥିଲୁ, ସେଇଟା ବହୁତ ଆମକୁ ସଫଳତା ଦେଇଛି। ତା ଦ୍ୱାରା ଆମେ ଏ ବର୍ଷର ଭାଇରାଲ ରୋକିପାରିଛୁ, କୌଣସି ଜାଗାରେ ଭାଇରାଲ ହେଇନାହିଁ। ଏବଂ ସବୁଠାରୁ ବଡ଼ ଯେ ଆମର AI ଯେଉଁ ସେକେଣ୍ଡ ଜିନିଷ ଥିଲା, AI ଦ୍ୱାରା ଆମର ଆଜି ଲାଷ୍ଟ ଦିନ ଆମର 600 ସେଣ୍ଟର ଆମେ ଦେଖୁଛୁ, 600 ସେଣ୍ଟରରେ ଗୋଟିଏ ବି MP ନାହିଁ। ତାମାନେ କୌଣସି ପିଲା ମାଲ ପ୍ରାକ୍ଟିସ୍ କାମ କରିନାହାନ୍ତି।
ଦେଖିବା, ପରୀକ୍ଷା ଶେଷ ହେଲା, ଖାତା ଦେଖା କାର୍ଯ୍ୟ ପର୍ଯ୍ୟାୟ କେବେ ପାଖରୁ ଆରମ୍ଭ ହୋଇଛି?
ଖାତା ଦେଖା ଆମର 19 ତାରିଖ, ଏଇ ମାସର 19 ତାରିଖରୁ ଆମେ ଆରମ୍ଭ କରିବୁ। ଆମେ ଯେଉଁ 3133ଟି ସେଣ୍ଟରରେ ଆମର ପରୀକ୍ଷା ଚାଲିଥିଲା, ସେଠୁ ଆମେ ଖାତା କଲେକ୍ଟ କରିବୁ ଏବଂ ଆମର ଅଛି ଯେଉଁ ଖାତା ଦେଖା ସେଣ୍ଟର ବା ଆମର ଭାଲୁଏସନ୍ ସେଣ୍ଟର ଯାହା ଅଛି, ସେଠି ଭାଲୁଏସନ୍ କରିବୁ। ସେଠି ବି ଆମେ AIର ଉପଯୋଗିତା ବି କରୁଛୁ। ତା ଦ୍ୱାରା ଆମେ ଯେତେ ଶୀଘ୍ର ଭାଲୁଏସନ୍ କାମ ସାରିବୁ ଏବଂ ବହୁତ କମ୍ ସମୟ ଭିତରେ ରେଜଲ୍ଟ ପ୍ରକାଶ କରିବା ପାଇଁ ଆଶା ଏବଂ କାର୍ଯ୍ୟ ସେ ଅନୁସାରେ କରିବୁ।
ଯଦି ଦେଖିବା ସାର୍, ଆପଣ ଏଥର ବହୁତ ନୂତନ ନୂତନ ପନ୍ଥା ଆପଣେଇଥିଲେ, AI କଥା କୁହନ୍ତୁ, ୱାଟର ମାର୍କ କଥା କୁହନ୍ତୁ, ସେସବୁ ଆପଣଙ୍କୁ କେତେ ସଫଳତା ଦେଲା?
କହିଲି ଆପଣଙ୍କୁ, AI ଆଉ AI second ଫେଜ୍ରେ କହିଲି, AI ଆମକୁ ସଫଳତା ଦେଇଛି। ଆଜି MP ନାହିଁ କୌଣସି 600 ସେଣ୍ଟରରେ ତ ମୁଁ ନିଜେ ଦେଖୁଛି ବସିଛି କଣ୍ଟ୍ରୋଲ ରୁମ୍ରେ, ଆପଣ ବି ଦେଖୁଛନ୍ତି, କପି ନାହିଁ। ଆଉ ଆମର ଯେଉଁ ରିମେନିଂ ରହିଲା 2500 ସେଣ୍ଟର, ସେଠି ବି ଆମକୁ କୌଣସି ଆସିନାହିଁ ଏପର୍ଯ୍ୟନ୍ତ ଖବର ଯେ କପି ବା ବଡ଼ ଧରଣର ତ୍ରୁଟି ବା ଛୋଟ ଧରଣର ତ୍ରୁଟି ବି ଆଜି ଆସିନାହିଁ କୌଣସି।
ଦେଖିବା ତାହେଲେ ଟୋଟାଲ ଯେଉଁ 6ଟି ପରୀକ୍ଷା ରହିଥିଲା, ଟୋଟାଲ ପରୀକ୍ଷା ଯେଉଁ ଥିଲା, ଟୋଟାଲ କେତେ ଜଣ MP ହେଇଛନ୍ତି?
ପ୍ରତିଦିନ 5ଟି 6ଟି ଲେଖା ହେଉଥିଲେ, ତେଣୁ ବେଶୀ ଏ ବର୍ଷ MP ଆମେ ପାଇନୁ। ଯେତେବେଳେ ଆମକୁ 200 250 ଦୁଇ MP ଅନ୍ୟାନ୍ୟ ବିଗତ ବର୍ଷମାନଙ୍କରେ ଆମେ ରେକର୍ଡ଼ ଦେଖିଛୁ। ଏ ବର୍ଷ ତ ଆମେ ସମୁଦାୟ 30-40 ଜଣ MP ହେଇଛନ୍ତି, ଆଜି ତ MP ନାହିଁ। ତେଣୁ ମୁଁ ଆଶା ମାନେ ମୁଁ ଏଇ କନକ୍ଲୁଜନରେ ପହଞ୍ଚିବି ବା ଉପନୀତ ହେଇଛି ଯେ AI ଆଉ ଆମର ଯେଉଁ ମଡର୍ଣ୍ଣ ଟେକ୍ନୋଲୋଜି ଆମେ ୟୁଜ୍ କରିଛୁ, ତା ନିଶ୍ଚୟ ଆମେ ତାର ଫଳ ପାଇଛୁ ଆମେ।
ଆମେ ସାର୍ ବିଜ୍ଞାନ ପରୀକ୍ଷାରେ ଦେଖିଥିଲୁ ସି ସେଟ୍ରେ 4 ମାର୍କ କମ୍ ପଡ଼ିଥିଲା, ତାର ବିକଳ୍ପ କ'ଣ ସାର୍ ବାହାର କରାଗଲା? ପିଲାମାନଙ୍କୁ ଗ୍ରେସ୍ ମାର୍କ ଦିଆଯିବ କି?
ଦେଖନ୍ତୁ, ସେ ଆମର ଯେଉଁ ବିଜ୍ଞାନ ପରୀକ୍ଷାରେ ଏ, ବି ଏବଂ ଡି ସେଟ୍ ପୁରା ଭଲ ଥିଲା, ସି ସେଟ୍ ବି ଭଲ ଥିଲା। ଆମର 1.5 ଲକ୍ଷ ପିଲାଙ୍କ ପାଇଁ ପ୍ରଶ୍ନ ଗୋଟେ ଗୋଟେ ସେଟ୍ରେ ହୁଏ, ସେଥିରୁ ମାତ୍ର 10,000 ସେଟ୍ରେ 3ଟି ଲାଇନ୍, ଗୋଟିଏ ପ୍ରଶ୍ନ ଯାହାର ମୂଲ୍ୟ ଥିଲା 4 ମାର୍କ ଏବଂ 3ଟି ଲାଇନ୍ ପ୍ରଶ୍ନପତ୍ରରେ ମାତ୍ର 3ଟି ଲାଇନ୍ ସେ ଭାଇରସ୍ ଯୋଗୁଁ ଇଲେକ୍ଟ୍ରୋନିକାଲି ଯେତେବେଳେ ପ୍ରିଣ୍ଟ ହେଉଛି ପ୍ରଶ୍ନପତ୍ର, ଭାଇରସ୍ ଯୋଗୁଁ 10,000 ଗୋଟିଏ ପ୍ଲେଟ୍ରେ ଭାଇରସ୍ ଆସିଯାଇଥିଲା, 3ଟି ଲାଇନ୍ ଉଠିନଥିଲା ପ୍ରିଣ୍ଟରେ। ତା ପାଇଁ ଆମେ ଆମର ଯେଉଁ ଅଛି ଏକ୍ଜାମିନେସନ୍ ବୋର୍ଡ଼ ଅଛି, ସେ ବୋର୍ଡ଼କୁ ଆମେ ରେଫର କରିଛୁ। ଆମର ପରୀକ୍ଷା ସରିଲା ପରେ ଯେତେବେଳେ ଆମର ଇଭାଲୁଏସନ୍ ହେବ, ତା ପୂର୍ବରୁ ଯେତେବେଳେ ଆମେ ଇନଷ୍ଟ୍ରକ୍ସନ୍ ଦେବୁ ଯେ ଇଭାଲୁଏସନ୍ଟା କେମିତି ହେବ, ସେଇ ସମୟରେ ଆମର କମିଟି ସେଇଟା ଡିସାଇଡ଼୍ କରିକି ଦେବ।
ଟୋଟାଲ ଯେଉଁ ପରୀକ୍ଷା
କିନ୍ତୁ ଏଗେନ୍ ମୁଁ ଆଉ ଥରେ ପିଲାମାନଙ୍କୁ ଆଶ୍ଵର କରାଯାଉଛି, ପିଲାମାନଙ୍କର ମାର୍କ ପାଇବାରେ କୌଣସି ଅସୁବିଧା ହେବନି ବା ସେମାନେ ଡିବାର ହେବେ ନାହିଁ, ତାଙ୍କର କୌଣସି କ୍ଷତି ହେବ ନାହିଁ।
ଯଦି ଆଉ ଗୋଟେ ଦେଖିବା ତ ଟୋଟାଲ ପରୀକ୍ଷାରେ କେତେ ପିଲା ଆବସେଣ୍ଟ ଥିଲେ ଆଜିକୁ ଧରି?
ଆକ୍ଚୁଆଲି ଆବସେଣ୍ଟ ଆମର ଇଣ୍ଡିକେଟର ନାହିଁ। ଆମେ ଯେତେବେଳେ ରେଜଲ୍ଟ ବାହାରିବ ସେତେବେଳେ ଜାଣିପାରିବୁ, ଯେତେବେଳେ କନସୋଲିଡେଟେଡ୍ ଖାତା ଆସିବ। ତେଣୁ ଆମେ ଆବସେଣ୍ଟ କଲେକ୍ସନ କରୁନୁ କି ଆମ ପାଖରେ ଆବସେଣ୍ଟ ଖବର ନାହିଁ। ଯେଉଁ ଖବର ଆସିବ ସେଟା ଯେତେବେଳେ ଆସିବ, ଆବସେଣ୍ଟ ପ୍ରେଜେଣ୍ଟ ରେଜିଷ୍ଟର ଆସିବ, ହଲ୍ରୁ ଆସିବ, କନସୋଲିଡେଟେଡ୍ ହେବ ଯେତେବେଳେ 3133, ସେତେବେଳେ ଆମେ ଜାଣିପାରିବୁ ଆକ୍ଚୁଆଲି।
ଶେଷ ପ୍ରଶ୍ନ ରହିବ ସାର୍, ଆମେ ଆଶା ରଖିବୁ କେବେ ପିଲାମାନେ ରେଜଲ୍ଟ ପାଇପାରିବେ?
ହଁ, ଆମେ
ଓକେ ସ୍ୱସ୍ତିକା, ଏ ପ୍ରତିକ୍ରିୟା ନେଉଥିଲେ ବୋର୍ଡ ସଭାପତିଙ୍କର, ଯେଉଁଭଳି ଭାବରେ କହୁଥିଲେ କି ଯେ ବହୁତ ଜଲ୍ଦି ପିଲାମାନେ ମାର୍କ ପାଇପାରିବେ, ସେମାନଙ୍କର ପରୀକ୍ଷା ମଧ୍ୟ ସୁରୁଖୁରୁରେ ଶେଷ ହୋଇଛି। ଆଶା ରଖାଯାଇପାରିବ ଯେ କି ଏଥର ରେଜଲ୍ଟ ବହୁତ ଭଲ ହେବ। ସ୍ୱସ୍ତିକା।